ପୁରୀ ଛଣା ହେଉଛି ସତୁ ଆଉ ବର୍ଥଡେ ପାଇଁ ସ୍ପେଶାଲ। ମୁଁ ଏଇଠି ପୁରୀ ବେଲୁଛି, ଦେଖନ୍ତୁ, ଗୋଲ ଗୋଲ ପୁରୀ, କିଛିଟା ବି ଲମ୍ବା, ବଙ୍କା ଟଙ୍କା ସବୁ ହେଇଯାଉଛି। ଦେଖନ୍ତୁ, ଏଠି ପୁରୀ ବେଲା ହେଉଛି। କେତେ ଏଫର୍ଟ ଦେଇକି ମୁଁ ମୋ ଦିଅରଙ୍କ ପାଇଁ କରୁଛି ଦେଖନ୍ତୁ। ସେତିକି ବୁଝିଲେ ହେଲା। ଆଉ ଦେବରାନୀ, ଆଉ ଅପକମିଂ ଦେବରାନୀ, ସେଇଟା ମୁଁ ଆଗୁଆ କହିଦେଉଛି ଏ ଭିଡ଼ିଓରେ। ତମେ ଆସିଲେ ଦେଖିବ। ମୁଁ ଏତିକି କରିଛି, ତମେ କ'ଣ କ'ଣ କରୁଛ ଦେଖିବା। ହଁ, ଦି ଚାରିଟା ଦାନ୍ତ ଦେଖି ଆସୁଛନ୍ତି ଆଉ ଗାନ୍ଧୀ ଚଷମାଟେ ପିନ୍ଧିଛନ୍ତି, ଦେଖୁନାହାନ୍ତି, ଗୋଲ ଗୋଲ ଚୁଟି ଗୁଡ଼ା ବି ଆଗକୁ ବଢିଛି। ସମସ୍ତେ ତାଙ୍କୁ କମେଣ୍ଟ କରିସାରିଲେଣି, ଚୁଟି କେମିତି ପକେଇଛ, କେମିତି କ'ଣ ଲାଗୁଛି। ଝିଅ ଭାଇଙ୍କ ଦେଖ ଦେଖ, ମୁଁ କ୍ୟୁଟୁ ନଣନ୍ଦଟେ ଆସିଛନ୍ତି। ନଣନ୍ଦଙ୍କ ନାଁ କ'ଣ ଜାଣିଛନ୍ତି? କ'ଣ? ସାଙ୍ଗମାନେ, ଆଜି ମା ପୁଅଙ୍କର ହାପି ବାର୍ଥଡେ। ଦି ଜଣ ଯାକ ଗୋଟେ ଇଏକୁ କାଟିବେ। ମୁଁ ତାଙ୍କ ଦି ଜଣଙ୍କ ପାଇଁ ଏଇଟା ଆରେଞ୍ଜମେଣ୍ଟ କରିଛି। କେମିତି ଲାଗୁଛି? ମାନେ ଖୁସି ତ? ଆପଣ ମାନେ ଖୁସି ତ? ହଁ, ତ ଚାଲ କେକ୍ କାଟ। ଦି ଜଣ ଯାକ ମା ପୁଅ ଧର ଛୁରୀ। ନିଶ୍ଚୟ ଜଣେଇବେ। ଦି ଜଣଙ୍କ ତରଫରୁ ମୁଁ ଆଉ ହାପି ବାର୍ଥଡେ ଟୁ you ବୋଉ ଆଉ ସତୁ। ସବୁବେଳେ ଏମିତି ଖୁସିରେ ଥାଅ। ଦେଖ ମା ପୁଅ କେମିତି ଏଇଠି ଲୁଚି ଲୁଚି ଖାଉଛନ୍ତି ମୋର ଦିଟା ଦିଅର, ଗୋଟେ ସୌମ୍ୟ। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ବୋଉଙ୍କର ଜନ୍ମଦିନ। ଚାଲନ୍ତୁ ତାଙ୍କୁ ୱିଶ୍ କରିବା ଆଉ ତାଙ୍କ ପାଇଁ କ'ଣ ସବୁ ମୁଁ ଗିଫ୍ଟ ଆଣିଛି ସେଇଟା ତାଙ୍କୁ ଦେବା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେମିତି ତାଙ୍କ ବର୍ଥଡ଼େ ମୁଁ ତାଙ୍କୁ ୱିଶ୍ କରୁଛି। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଆମ ଭିଡ଼ିଓ। ଠିକ୍ ଅଛି। ଦେଖ, ମୁଁ ପିଠା ବନାଉଛି। ଏଠି ପିଠା ବନେଇକି ରଖିଛି। ତ ସିଏ ତ ଜାଣିନାହାନ୍ତି ତାଙ୍କ ବର୍ଥଡ଼େ ପାଇଁ ଆମେ କ'ଣ ସବୁ ପ୍ଲାନ୍ କରିଛୁ। ତ ଚାଲନ୍ତୁ ତାଙ୍କୁ ୱିଶ୍ କରିବା। ହଁ, ଚୁପଚାପ। ଦେଖନ୍ତୁ, ମୁଁ ବୋଉଙ୍କ ପାଇଁ ଏଇ କଟନ୍ ଶାଢ଼ୀଟା ଆଣିଛି। ଆଉ ଏଇଟା ତା ବ୍ଲାଉଜ୍ ଆଉ ଏଇଟା ମୋ ବୋଉଙ୍କ ପାଇଁ ପର୍ସ, ସୁନ୍ଦର ପର୍ସଟେ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ତ ବୋଉଙ୍କ ବର୍ଥଡ଼େ ଗିଫ୍ଟ ଆମ ଦୁଇ ଜଣଙ୍କ ତରଫରୁ, ମୁଁ ଆଉ ଚନ୍ଦନଙ୍କ ତରଫରୁ। ହେଲେ ଚନ୍ଦନ ଆଜି ଭିଡ଼ିଓରେ ଆସିପାରିବେନି, କାହିଁକିନା ସେ କାଲି ଯାଇଥିଲେ କୁଆଡ଼େ? ହଁ, ଚନ୍ଦନ ଆଜି ଭିଡ଼ିଓରେ ଆସିପାରିବେନି, କାହିଁକିନା ସେ କାଲି ଯାଇଥିଲେ, ବାଲେଶ୍ୱର ଯାଇଥିଲେ। ବହୁତ ବାଟ ଯେହେତୁ ଯାଇଥିଲେ, ତ ସଫର କରିକି ପୁରା ଥକି ଯାଇଛନ୍ତି। ଆଜି ଜଷ୍ଟ ସେଇ 4:30 ଭିତରେ ଆସିକି ସକାଳୁ ସକାଳୁ ପହଞ୍ଚିଛନ୍ତି ତ ଭୋରୁ ଭୋରୁ। ତ ସେଥିପାଇଁ ସେ ରେଷ୍ଟ କରୁଛନ୍ତି। ପୁଣି ଆଜି କାମ ଅଛି ତାଙ୍କର, ସେ ଯିବାର ଅଛି ତାଙ୍କ କାମରେ, ତ ଅଫିସିଆଲ କାମରେ। ତେଣୁକରି ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ତ ଚନ୍ଦନ ଭାଇ ଆପଣମାନଙ୍କର ଆଜି ଆସିପାରିବେନି କ୍ୟାମେରା ଫ୍ରଣ୍ଟକୁ, ତ ବ୍ଲଗ୍ରେ ଆଜି ଆସିପାରିବେନି ଏବେ ପାଇଁ, ତ ସେଥିପାଇଁ ସରି। କିନ୍ତୁ ମୁଁ ତାଙ୍କ ତରଫରୁ ବାସ୍ ସେ ୱିଶ୍ କରିଦେଇଛନ୍ତି ବୋଉଙ୍କୁ ଆସିକି। ଆଉ ମୁଁ ତାଙ୍କ ତରଫରୁ ଗିଫ୍ଟ ଆଉ ତାଙ୍କ ବର୍ଥଡ଼େ କେମିତି କ'ଣ ହାଲକା ଫୁଲକା ସେଲିବ୍ରେଟ୍ କରୁଛୁ, ସେଇଟା ଆପଣଙ୍କୁ ଦେଖାଉଛି। ଆରେ ଆରେ ଆରେ, ଚାଲନ୍ତୁ ଚାଲନ୍ତୁ, ଗିଫ୍ଟ ସବୁ ଲୁଚେଇ ଦେବା, କାରଣ ବୋଉଙ୍କୁ ଜଣା ନାହିଁ ଏସବୁ ମୁଁ ତାଙ୍କ ପାଇଁ ଆଣିକି ଆସିଛି। ତ ସିଏ କ'ଣ କହୁଛନ୍ତି ଦେଖିବା ତାଙ୍କ ରିଆକ୍ସନ୍। ଆଉ ଜାଣିଛନ୍ତି, ଆଜି ସବୁଠୁ ସ୍ପେଶାଲ୍ ଡେ। ତ ଆମ ବୋଉଙ୍କର ତ ଜନ୍ମଦିନ, ତା ସାଙ୍ଗରେ ମୋ ଦିଅର ସତୁଙ୍କର ବି ଜନ୍ମଦିନ। ତ ଆମେ ସେଲିବ୍ରେଟ୍ କରିବୁ କେମିତି କ'ଣ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଦିଅର ଆଉ ଆମ ବୋଉଙ୍କ ବର୍ଥଡେ ପାଇଁ କେମିତିକା କେକ୍ ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ଏଇ ଛୋଟ ଆରେଞ୍ଜମେଣ୍ଟ ଆଉ ଏଇ ଛୋଟ କେକ୍ଟି। ଏଇଟା ଗୋଟେ ମିଠା। ଆମ ବୋଉଙ୍କର ଛେନା ଗଜା ବହୁତ ପସନ୍ଦ ଆଉ ଏମିତିରେ ବି ମୋ ଦିଅରଙ୍କର ମିଠା ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କ ଦୁଇ ଜଣଙ୍କ ପାଇଁ ଏଇ ଛୋଟ, ଆମ ଘରେ କେକ୍ କଟା ହୁଏନି, ସେଥିପାଇଁ ଏଇ ଛୋଟ ମୋଟ ଆରେଞ୍ଜମେଣ୍ଟ କରିଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ସେମାନଙ୍କୁ ସରପ୍ରାଇଜ୍। ତ ସାଙ୍ଗମାନେ, ଆଜି ମା ପୁଅଙ୍କର ହାପି ବାର୍ଥଡେ। ଦୁଇ ଜଣ ଯାକ ଗୋଟେ ଇଏକୁ କାଟିବେ। ମୁଁ ତାଙ୍କ ଦୁଇ ଜଣଙ୍କ ପାଇଁ ଏଇଟା ଆରେଞ୍ଜମେଣ୍ଟ କରିଛି। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ କାଟିକି କ'ଣ କହୁଛନ୍ତି। ଆଉ ଦେଖ।
ବୋଉ, ସତୁ, happy birthday to you. ଦେଖ, ତମ ପାଇଁ ମୁଁ ଏଇ ଛୋଟ ଆରେଞ୍ଜମେଣ୍ଟ କରିଛି। କେମିତି ଲାଗୁଛି?
ବଢିଆ
ବଢିଆ ଲାଗୁଛି।
ତମେମାନେ ଖୁସି ତ? ଆପଣମାନେ ଖୁସି ତ?
ଆଜ୍ଞା।
ହଁ, ତ ଚାଲ କେକ୍ କାଟ। ଦି ଜଣ ଯାକ ମା ପୁଅ ଧର ଛୁରୀ।
ମୁଁ ପୁଅ କାଟୁ।
ନାଇଁ ନାଇଁ, ଦି ଜଣ ଯାକ ଧର।
ଫୁଙ୍କି ଦେ।
ତୁ ଫୁଙ୍କୁନୁ।
ଏ happy birthday to you, happy birthday to you, happy birthday dear ବୋଉ and Satu, happy birthday to you, happy birthday to you. ବୋଉ ଆଉ ସତୁ, ସବୁବେଳେ ଏମିତି ଖୁସିରେ ଥାଅ। ଦେଖ, ମା ପୁଅ କେମିତି ଖୁଆଖୁଇ ହେଉଛନ୍ତି ମିଠା। Thank you. ସାନ ବୋଉ, ମୋ ପୁଅର ହାପି ବାର୍ଥଡେ କେକ୍ କେମିତି ଲାଗୁଛି? କେମିତି ଲାଗୁଛି ସାଙ୍ଗମାନେ?
ଦେ ପିଠା।
ଆମର ପିଠା ତରକାରୀ ରେଡି। ଏଇଟା ହଉଛି ତରକାରୀ, ମଟର ଆଳୁ ତରକାରୀ। ଆଉ ଏଇଟା ହଉଛି ସାନ ବୋଉ କରୁଛନ୍ତି ପିଠା, ସରୁ ସରୁ ଚକୁଳି ପିଠା। ଆଜି କ'ଣ ତାଙ୍କର ହେଇଛି କେଜାଣି, ପିଠା ଉଠୁନି ଭଲ ସେ। ସିଏ ପିଠାକୁ ଉଠେଇ ପାରୁନାହାନ୍ତି ଆଉ ଶୋଇ ଶୋଇକି ରହୁଛି ପିଠାଟା। ଅଳସୁଆ ପିଠାଟା ବୋଧେ, ପିଠାଟା ଉଠୁନି। ଆଉ ସାନ ବୋଉଙ୍କ ମୁଣ୍ଡ ଖରାପ ହେଲାଣି। ଇଆଡ଼େ ଅଙ୍ଗନବାଡ଼ି ଯିବାକୁ ଡେରି ହେଲାଣି, କ'ଣ କରିବେ, ସେ ତରବର ହେଉଛନ୍ତି। ତ ସାଙ୍ଗମାନେ, ଦେଖିଲେ କେମିତି ଆମ ଘରେ ଦି ଦି ଜଣଙ୍କର ଜନ୍ମଦିନ ପାଳନ ହେଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ବୋଉ ଆଉ ସତୁଙ୍କୁ ହାପି ବାର୍ଥଡେ ୱିଶ୍ କରନ୍ତୁ, ବହୁତ ସାରେ ଶୁଭକାମନା ଜଣାନ୍ତୁ। ଆଉ ଆମ ସତୁଙ୍କ ସାର୍ଟ କେମିତି ଲାଗୁଛି? ଆମ ବୋଉଙ୍କ ଶାଢ଼ୀ ଦେଖନ୍ତୁ, ବୋଉ ପିନ୍ଧିଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆଉ ମୁଁ କେମିତି ଦେଖାଯାଉଛି ସେଇଟା ବି କହିବେ ହେଲା। ଦେଖନ୍ତୁ ସାଙ୍ଗମାନେ, ମୋ ହବିଙ୍କ ଗେଟଅପ୍, ଅଫିସିଆଲ ଗେଟଅପ୍। ବାପରେ, ଅଫିସ ପାଇଁ ରେଡି। ଟାଟା, take care. ତ ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଆମର ଏବେ ଚାଲିଛି, ଦେଖ ଆମ ଝିଅ ଆସିଛନ୍ତି, ଦେଖାଉ ନା, ଆସ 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 ଆସ। ଆଜି ଆମ ସତୁଙ୍କ ବର୍ଥଡେ ଆଉ ବୋଉଙ୍କର ବି ବର୍ଥଡେ। ତ ସତୁଙ୍କ ବର୍ଥଡେ ସ୍ପେଶାଲ ଖାଇବା ପ୍ରିପାରେସନ୍ ଚାଲିଛି। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ନା ଡାଲମା ହେଇଛି, ଦେଖିଲେ ଡାଲମା କେମିତି ହେଇଛି? ଏଇଟା ଡାଲମା ଆଉ ପୁରୀ। ଏଠି ଥୁଆ ହେଇଛି ପାଣି, ସମସ୍ତେ ପିଇବେ ବୋଲି ଛାଣି। ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ଦେଖନ୍ତୁ, ପୁରୀ ହବ। ଏଠି ବି ଅଟା ଅଛି ଆଉ ତେଲ ଥୁଆ ହେଇଛି। ତ ଏମିତି ସବୁ ପ୍ରିପାରେସନ୍ ଚାଲିଛି ସତୁଙ୍କ ବର୍ଥଡେ ପାଇଁ। ତ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ ଦେଖିବା। ସତୁ ଆସିଗଲେ। ତମ ହାଲତ କେମିତି କ'ଣ ଅଛି?
ଭଲ।
ବର୍ଥଡେରେ କେମିତି ଲାଗୁଛି ତମକୁ ଫିଲିଂ?
ଖୁସି ଲାଗୁଛି।
ଖୁସି ଅଛ?
ବହୁତ ଖୁସି ନିଜ ବର୍ଥଡେରେ।
ହୁଁ, ଦେଖନ୍ତୁ, ଏଠି ଜଣେ ଆମର ଝିଅ ଆସିଛନ୍ତି, ଯିଏକି ମୁହଁ ଲୁଚେଇ ଲୁଚେଇ ବୁଲୁଛନ୍ତି। ତମ ମୁହଁଟା ଟିକେ ଦେଖାଅ। ସୁନ୍ଦରୀ ନଣନ୍ଦଟା ମୋର ତ, ସେଥିପାଇଁ ସେ ଟିକେ ଲାଜ।
ମୁହଁ ଦେଖା, ମୁହଁ ଦେଖା।
ଏ, ଦେଖେଇଦେଲେ, ଦେଖେଇଦେଲେ, ଦେଖେଇ ଦିଅ, ଦେଖେଇ ଦିଅ, ଏ ଦେଖେଇଦେଲେ। ଦେଖ ଦେଖ, କେଡ଼େ ଲାଜକୁଳି ସୁନ୍ଦରୀ। ହଁ, ଦି ଚାରିଟା ଦାନ୍ତ ଦେଖି ହସୁଛନ୍ତି ଆଉ ଗାନ୍ଧୀ ଚଷମାଟେ ପିନ୍ଧିଛନ୍ତି, ଦେଖୁନାହାନ୍ତି, ଗୋଲ ଗୋଲ ଚୁଟି ଗୁଡ଼ା ବି ଆଗକୁ ବଢ଼ିଛି। ସମସ୍ତେ ତାଙ୍କୁ କମେଣ୍ଟ କରିସାରିଲେଣି, ଚୁଟି କେମିତି ପକେଇଛ, କେମିତି କ'ଣ ଲାଗୁଛି। ଝିଅ, ଭାଇଙ୍କୁ ହାପି ବାର୍ଥଡେ କହିଛ?
କହିଛି।
ଆଉ ତମେ ମାଉସୀଙ୍କ ଘରକୁ ଆସିକି ତମକୁ କେମିତି ଲାଗୁଛି?
ଭଲ।
ତମେ କିନ୍ତୁ ଲାଜରେ ଲୁଚାଉଛ ମୁହଁ। ହଉ, ଦେଖ, ମୋ କ୍ୟୁଟୁ ନଣନ୍ଦଟେ ଆସିଛନ୍ତି। ନଣନ୍ଦଙ୍କ ନାଁ କ'ଣ ଜାଣିଛନ୍ତି? କ'ଣ?
ସ୍ୱରା।
ଲୁଇନ୍।
ସ୍ୱରା।
ସ୍ୱରା ବି ଆଉ ଲୁଇନ୍ ବି।
ଆପଣମାନଙ୍କୁ ମୋ ନଣନ୍ଦ କେମିତି ଲାଗୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଭାଉଜ, ଭିଡ଼ିଓ ଛାଡ଼ି।
ଗୋଲ ଗୋଲ ହଉଛି ନା ନାଇଁ ଟିକେ କହିଲେ ଆଉ କମେଣ୍ଟରେ ଜଣେଇବେ। ଆମ ସତୁଙ୍କ ବର୍ଥଡେ ପାର୍ଟିରେ ଏସବୁ ଇଏ ଆପଣମାନଙ୍କୁ କେମିତି ଲାଗୁଛି ମେନୁ? ଆମେ ତ ଖାଇକି କହିବୁ କେମିତି କ'ଣ ଟେଷ୍ଟ ହେଇଛି। ତରକାରୀଟା ମାଉସୀ କରିଛନ୍ତି ଆଉ ମୁଁ ପୁରୀ ଏଠି ବେଲୁଛି, ସେ ଛାଣୁଛନ୍ତି। ଆଉ କ'ଣ, ଏମିତି ଚାଲିଛି ସତୁଙ୍କ ବର୍ଥଡେ ପାର୍ଟିର ସବୁ ପ୍ରିପାରେସନ୍। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ପୁରୀ ଛଣା ହେଉଛି ସତୁ ଆଉ ବୋଉଙ୍କ ବର୍ଥଡେ ପାଇଁ ସ୍ପେଶିଆଲ। ମୁଁ ଏଇଠି ପୁରୀ ବେଲୁଛି, ଦେଖନ୍ତୁ, ଗୋଲ ଗୋଲ ପୁରୀ, କିଛିଟା ବି ଲମ୍ବା, ବଙ୍କା ଟଙ୍କା ସବୁ ହେଇଯାଉଛି। ଦେଖନ୍ତୁ, ଏଠି ପୁରୀ ବେଲା ହଉଛି। କେତେ ଏଫର୍ଟ ଦେଇକି ମୁଁ ମୋ ଦିଅରଙ୍କ ପାଇଁ କରୁଛି ଦେଖନ୍ତୁ। ସେତିକି ବୁଝିଲେ ହେଲା। ଆଉ ଦେବରାନୀ, ଆଉ ଅପକମିଂ ଦେବରାନୀ, ସେଇଟା ମୁଁ ଆଗୁଆ କହିଦଉଛି ଭିଡ଼ିଓରେ, ତମେ ଆସିଲେ ଦେଖିବ। ମୁଁ ଏତିକି କରିଛି, ତମେ କ'ଣ କ'ଣ କରୁଛ ଦେଖିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ତାଙ୍କ ଫେସ୍ର ହାଲତ। ସୌମ୍ୟଙ୍କର ଫେସ୍ର ହାଲତ କେମିତି ଦେଖାଯାଉଛି ଦେଖ। ସତୁ ଆଉ ସୌମ୍ୟ ଚିହ୍ନି ପାରୁଛ ତ ମୋ ଦିଅରଙ୍କୁ?
It's my bro.
ଆଉ ସାଙ୍ଗମାନେ, ମୁଁ ତ ମୋର ବି ହେଇଯାଇଥିଲା, ମୁଁ ଧୋଇ ଦେଇଛି ମୁହଁ। ଦେଖନ୍ତୁ, ଆଉ କ'ଣ କରିବା, ମୋତେ ବଢ଼ା ବଢ଼ି କରିବାର ଅଛି, ସେଥିପାଇଁ ମୁଁ ଧୁଆ ଧୁଇ କରି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି। ପୁଅ, କେମିତି ଲାଗୁଛି? ବଢ଼ିଆ। କୋଉଟା ବଢ଼ିଆ ଲାଗୁଛି, ପୁରୀଟା ନା ମିଠାଟା ନା ଡାଲମାଟା? ପୁରୀ ବଢ଼ିଆ ଲାଗୁଛି। ଆଚ୍ଛା। ଆଉ ତରକାରୀ କେମିତି ହେଇଛି? ବଢ଼ିଆ। ଆଚ୍ଛା। ଦେଖନ୍ତୁ, ଏଠି ଭାଇ, ମଉସା ଆଉ ପୁଅ ଖାଉଛନ୍ତି। ଆଉ ଏଇଠି ଚାଲନ୍ତୁ ଦେଖିବା କିଏ କିଏ ସବୁ ଖାଉଛନ୍ତି। ଆରେ, ତମେ କିଏ? ମୋ ଚୁଇଁ ନଣନ୍ଦ। ଦେଖ, ଆରେ ତମେ ଦିଟା ପୁରୀ ଏତେ ଖାଇ ଦଉଛ? ଆଉ ଗେଲି ଖାଉଛନ୍ତି ଦେଖନ୍ତୁ। ଆରେ ଶୁଭଙ୍କର ବି ବର୍ଥଡେ, ସିଏ ବି ଖାଉଛନ୍ତି, ବର୍ଥଡେ ବୟ। ତମେ ତ ଅପେକ୍ଷା କରିପାରିଲନି ନା। ଆଉ ଏଇଠି ଦି ଜଣ ଚୋରଣୀ ଆଉ ମୋ ସାଙ୍ଗରେ ଲାଗିଥିଲେ ଆଉ ଜାନେ ଦୁଶ୍ମନ। ଆଉ ଦେଖନ୍ତୁ, ମାନେ ଜବରଦସ୍ତ ଦି ଜଣ ମିଶିକି ଲାଗିଲେ, ଓଳିକି ଛାଡ଼ିବେ।
କାନ ଭିତରେ ପୁରେଇ ଦେଇଥିଲା, ମତେ ଶୁଣା ଯାଉନଥିଲା।
ନାଇଁ ମ, ମୁଁ କହିଲି ଟିକେ ସଫା ହେଇଯିବ କାନଟା।
ପୁରୀ।
ହଉ, କେମିତି କ'ଣ ଲାଗୁଛି ସମସ୍ତଙ୍କୁ କହିଦିଅ। ଭଗବାନ, ଏମିତି କହୁଛ, ମୋ ସାଙ୍ଗମାନେ କ'ଣ କହିବେ? କହିବେ ତମେ ବେକାର କରିଛ। ରୋଷେଇ ଆସିନି। ଦେଖିଲ, ମାନେ ସେ ଏଠି ବି ମୋର ବେଇଜ୍ଜତି କଲେ। ଭଗବାନ, ଦେଖ ଦେଖ ସାଙ୍ଗମାନେ, ଏଇ ସବୁବେଳେ ଏଇ ଲୋକ ଜଣକ ମୋର ବେଇଜ୍ଜତି କରୁଛନ୍ତି। ତାକୁ ଟିକେ गौर से देखिए।
ହେଇବା ମୁଁ ଦେଖୁଛି।
गौर से देखिए, ध्यान से देखिए। ପାଣି ଉଠିକି ପିଇବ। ଆଉ ମୁଁ ଏଠି ପାଣି ଫାଣି ସବୁ ବାଣ୍ଟା ବାଣ୍ଟି ଷ୍ଟାର୍ଟ କରିଦେଲେ ମୁଁ ରଖ। ଏଇଠି ଲୁଚି ଲୁଚି ଖାଉଛନ୍ତି ମୋର ଦିଟା ଦିଅର, ଗୋଟେ ସୌମ୍ୟ ଆଉ ଗୋଟେ ସତୁ। ଦେଖ, ଦି ସାଙ୍ଗ ଯାକ ଏକାଠି ବସିକି ଲୁଚିକି କେମିତି ଖାଉଛନ୍ତି ତାଙ୍କ ବର୍ଥଡେରେ। ବଢ଼ିଆ। ଆଉ କେମିତି ଲାଗୁଛି? ଭଲ ଲାଗୁଛି? Thank you. ତମେ ତ ଯାହା ହେଲେ ବି କହିଦେବ ଭଲ ହେଇଛି। ଭାଉଜ ନା, ତେଣୁ ନୂଆ ଭାଉଜ ନା, ସେଇଥିପାଇଁ କହିଦେବ ଆଉ ଯାହା ହେଲେ। ଆଉ